ଆପଣମାନେ ସ୍ୱଚ୍ଛତା ଅଭିଯାନରେ ଆରମ୍ଭରୁ ସ୍ୱଚ୍ଛତା ଅଭିଯାନ କରିବେ 10-15 ମିନିଟ, ତାହେଲେ ସରିଲା ପରେ ସ୍ୱଚ୍ଛତା ଅଭିଯାନ ସେ ଷ୍ଟାର୍ଟ କରିବେ। ଯଦି ଆରମ୍ଭରେ ନ ହେଇପାରିଲା, ସେ ବୈଠକର ଶେଷରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନିଶ୍ଚିତ କରିବେ। ଇଏ ହେଉଛି ଆମର ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ମାନସ।
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ 36ଟା ଯାକ ଆମର ସାଙ୍ଗଠନିକ ଜିଲ୍ଲାରେ ବର୍ତ୍ତମାନ ବୁଥ୍ ସଶକ୍ତିକରଣ ଅଭିଯାନ ଆରମ୍ଭ ହୋଇ ପ୍ରତ୍ୟେକ ଜିଲ୍ଲାରେ ବୈଠକ ହେଉଛି। ସେଇ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ଆଜି ଘୁମୁସର ଜିଲ୍ଲାର ବୈଠକ ଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଶାରଦା ଶତପଥୀ ମହୋଦୟ ଆସିଥିଲେ। ବୁଥକୁ କିପରି ସଶକ୍ତ କରିବୁ, ବୁଥକୁ କିପରି ମଜବୁତ କରିବୁ ଏବଂ ବୁଥକୁ ମଜବୁତ କଲେ ଆଗାମୀ ଦିନରେ ଯେ ଆମେ ନିର୍ବାଚନ ଜିତିବୁ, ଏଥିରେ ସନ୍ଦେହ ନାହିଁ। ଏହି ରଣନୀତି କରିବା ପାଇଁ ଆଜି ଘୁମୁସର ଜିଲ୍ଲାରେ ଏଠି ସାଙ୍ଗଠନିକ ବୈଠକ ସୋରଡ଼ାରେ ଅନୁଷ୍ଠିତ ହେଉଥିଲା। ଦେଖନ୍ତୁ, ଆମେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରସ୍ତୁତ ହେଉଛୁ। ଆଗୁଆ ନିର୍ବାଚନ ହେବ ନ ହେବ ସେ କଥା ଆମେ ଜାଣିନୁ। ଆମେ ବୁଥକୁ ମଜବୁତ କରିକି ଯେକୌଣସି ସମୟରେ ନିର୍ବାଚନ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସେଇ ବାର୍ତ୍ତା ଦେବା ପାଇଁ ଆମର ଆଜି ଏ ବୈଠକ ଥିଲା।
ଏଇଟା ତ ଆମର ଆଜି ଜିଲ୍ଲାର ମୋ ବୁଥ କାର୍ଯ୍ୟକ୍ରମ ଥିଲା। ମୋ ବୁଥ ମଜବୁତର କାର୍ଯ୍ୟକ୍ରମ ଉପରେ ସାଧା ଆସିଥିଲେ, ସମସ୍ତଙ୍କୁ କିଛି ଜ୍ଞାନ ଦେଲେ ଯେ ବୁଥକୁ କେମିତି ଭାବେ ମଜବୁତ କରାଯିବ, କ'ଣ କାର୍ଯ୍ୟକ୍ରମ, ସେ ଉପରେ ଆଜିର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯାହା ଆପଣ କହୁଛନ୍ତି କି ରାଜ୍ୟ କହୁଛି ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଅଛି, ମୋତେ ଲାଗୁନି ଆଗୁଆ ନିର୍ବାଚନ ହେବ ବୋଲି। ନିର୍ବାଚନ ସେମ୍ ଟାଇମ୍ ସେମ୍ ଇଏରେ ହେବ, ତେଣୁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଆମକୁ ଲାଗୁନି। ତେଣୁ ଆଶା କରୁଛୁ ନିର୍ବାଚନ ଯେତେବେଳେ ହେଉ, ବିଜେପି ତାର ପ୍ରସ୍ତୁତ ରହିଛି। ଗଞ୍ଜାମ ଜିଲ୍ଲାରେ ସୋରଡ଼ା ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ସବୁବେଳେ ପ୍ରସ୍ତୁତ ଅଛନ୍ତି ଆମେ ଲଢ଼େଇ କରିବା ପାଇଁ। ଯେଉଁ ମୁହୂର୍ତ୍ତ ଯେତେବେଳେ ଇଲେକ୍ସନ୍ ହେବ, ଆମେ ସବୁ ସମୟରେ ବିଜେପିର ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ବିଜେଡ଼ି ତ ତା'ର ରଣନୀତି ଯଦି କହିବା, ସେ ତ ସବୁବେଳେ କେଉଁଠି ନା କେଉଁଠି ମନିପୁଲେଟ୍ କରିକି ଜିତନ୍ତି। ବିଜେଡ଼ି ଲୋକଙ୍କ ଭୋଟ କେବେ ଜିତେ ନାହିଁ, ଏଟା ମୁଁ କହିବି ଦାବିର ସହ। 2009ରେ ମାଷ୍ଟର ଚିପ୍ସ ଗୋଟେ ଚିପ୍ସ ପକେଇକି ଟେମ୍ପରିଂ କରିଥିଲେ। ଏହାର କିଛି ଉଦାହରଣ ମୋତେ ଦେଇଥିଲେ ଜଣେ ବିଡ଼ିଓ ମହୋଦୟ। 14ରେ ମୋ ଭାଇ ବସନ୍ତ ବିଷୋୟୀ ଲଢ଼ିଥିଲେ, ସେତେବେଳେ 16ଟା ବୁଥର ବକ୍ସ ସେମାନେ ଚୋରି କରିଥିଲେ। 2019ରେ ସେମିତି 10ଟା ବୁଥ୍ କେଉଁଠି ନା କେଉଁଠି ଗାୟବ କଲେ। ତେଣୁ ଆମ ପାଖରେ ଯାହା ତଥ୍ୟ ଅଛି, ସେମାନେ କେଉଁଠି ନା କେଉଁଠି ମନିପୁଲେଟ୍ କରନ୍ତି। ପ୍ରପର ଯେଉଁ ପ୍ରଦୀପ ପାଣି କହୁଥିଲେ, ନବୀନ ପଟ୍ଟନାୟକ ଯଦି ସଚୋଟ ପଣିଆ ଅଛି, ସଚୋଟ ଭାବେ ବିନା ପୋଲିସ ବିନା ପ୍ରଶାସନର ହାତ ବାରିଶ ନ କରି ଯଦି ଲଢ଼ିବେ, ସେଇ 10ଟି ସିଟ୍ ତଳେ ରହିବେ। ତେଣୁ ଆମେ ଆଶା କରୁଛୁ, ନବୀନ ବାବୁ କହନ୍ତି 4.5 କୋଟି ମୋ ପରିବାର, ତ ପରିବାର ଭଲ ଭଲ ପାଉଛନ୍ତି ଯଦି, ତାହେଲେ ସ୍ୱଚ୍ଛତା ସହ ଲଢ଼ନ୍ତୁ, ସମସ୍ତେ ଲଢ଼ିବାକୁ ଦିଅନ୍ତୁ, ତା ଦେଖାଯିବ କିଏ କେତେ ଦୂର ଲଢ଼ୁଛନ୍ତି।